ଗୁଳି ଫୁଟାଇ ଲୁଟି ନେଲେ ଦାମୀ ବାଇକ୍। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପଟିଆ ପାଇକ ସାହିରେ ଗୁଳି ଫୁଟିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ନୟାଗଡ଼ ଜିଲ୍ଲା ପଟିଆ ପାଇକ ସାହିର ପିଣ୍ଟୁ ନାୟକ। ଗାଁର ନିକଟରେ ଥିବା ବନ୍ଧକୁ ପିଣ୍ଟୁ ଶୌଚ ହେବାକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ପିଣ୍ଟୁଙ୍କୁ ତାଙ୍କ ବାଇକ୍ ଚାବି ମାଗିଥିଲେ। ଚାବି ନ ଦେବାରୁ ସେମାନେ ପ୍ରଥମେ ଗୋଟେ ଗୋଡ଼ ପରେ ଆଉ ଗୋଟେ ଗୋଡ଼କୁ ଗୁଳି ମାରିଥିଲେ। ଗୁଳିମାଡ଼ରେ ପିଣ୍ଟୁ ଗୁରୁତର ଆହତ ହେବା ପରେ ଦୁର୍ବୃତ୍ତମାନେ ସେଠାରୁ ପିଣ୍ଟୁଙ୍କର ବାଇକ୍ ନେଇ ଚମ୍ପଟ ମାରିଥିଲେ। ପିଣ୍ଟୁଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପିଣ୍ଟୁକୁ ପ୍ରଥମେ ଗୁରୁତର ଅବସ୍ଥାରେ ଚାନ୍ଦପୁର ମେଡିକାଲ, ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମନୋଜ ନାଇଡୁ ଆମ ଟାଙ୍ଗୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, ଏବେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି? ଯେଉଁମାନେ ଗୁଳିମାଡ଼ କରିଛନ୍ତି ତାଙ୍କ ସମ୍ପର୍କରେ ପୋଲିସ କିଛି ଟେର ପାଇଲାଣି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯୋଉଭଳି ଏ ଘଟଣା ପ୍ରଥମ ଥରକ ସେଭଳି ଘଟଣା ଘଟିଛି। ଯେହେତୁ ପଟିଆ ମାଳ ଅଞ୍ଚଳ କୁହାଯାଏ, ଯୋଉଠିକି ଜଙ୍ଗଲ ଭିତରେ ଲୋକମାନେ ବସବାସ କରନ୍ତି, ଏଇଭଳି ପରିସ୍ଥିତିରେ ମଧ୍ୟ ଯୋଉ ଲୁଟେରା ମାନେ ସହରରୁ ଏବେ ବର୍ତ୍ତମାନ ଗାଁ ମୁଖା ହେଲେଣି, ଗାଁରୁ ବର୍ତ୍ତମାନ ପରିବେଶକୁ ସେମାନେ ଦୂଷିତ କରିବାରେ ଲାଗିଛନ୍ତି। ଯୋଉଭଳି ଘଟଣା ଆଜି ଘଟିଛି, ସେ ଗୁଳିକାଣ୍ଡ ହେଲା ପରେ ସେ ଲୋକକୁ ଯେତେବେଳେ ଚାନ୍ଦପୁର ଅଣାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିଲେ ମଧ୍ୟ ଯେହେତୁ ଗୁଳି ଗୋଡରେ ଲାଗିଛି, ତାକୁ ବାହାର କରିବାକୁ ହେଲେ ଅତ୍ୟଧିକ ଚିକିତ୍ସା ଦରକାର, ସେଥିପାଇଁ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଯେଉଁମାନେ ଗୁଳିମାଡ଼ କରିଛନ୍ତି ସେମାନଙ୍କ ସମ୍ପର୍କରେ ପିଣ୍ଟୁ କିଛି କହିଲେଣି?
ସେମାନେ ସେ କହିବା କଥା ଯେ ଯୋଉମାନେ ବାଇକରେ ଆସିଥିଲେ ସେମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ। ଏଣୁ ପିଣ୍ଟୁଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ପର ମୁହୂର୍ତ୍ତରେ ପିଣ୍ଟୁ ବାଇକ୍ ଚାବି ମାଗିଥିଲେ, ସେ ନଦେବାରୁ ଏଭଳି ଘଟଣା ସେ ଲୁଟେରା ମାନେ କରିଛନ୍ତି। ଏପଟେ ପୋଲିସ ମଧ୍ୟ, ଚାନ୍ଦପୁର ପୋଲିସ ମଧ୍ୟ ତଦନ୍ତ ତାର ଆରମ୍ଭ କରିସାରିଛି ଏବଂ ସେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଚାନ୍ଦପୁର ପୋଲିସ
ଲୁଟପାଟ ଉଦ୍ୟମ କରି ଦୁର୍ବୃତ୍ତଙ୍କ ଗୁଳିମାଡ଼ ଏବଂ ଆହତ ଏବେ ଭୁବନେଶ୍ୱରରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ। ଆପଣଙ୍କୁ ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ମନୋଜ ନାଇଡୁ ଆମ ଟାଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।